ଏକ୍ସପ୍ଲାନେଟ୍ ମଲ୍ରେ ବେଆଇନ ପାର୍କିଂ ଫିସ୍ ଆଦାୟ ନେଇ ଖବର ସଂଗ୍ରହ ବେଳେ ମହିଳା ସାମ୍ବାଦିକା ସ୍ୱାତୀ ଜେନା ଓ ତାଙ୍କ କ୍ୟାମେରାମ୍ୟାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଘଟଣାରେ କମିଶନରେଟ୍ ପୋଲିସ ମଲ୍ର ସେଲ୍ସ ମ୍ୟାନେଜର ଶ୍ୟାମା ଝାଙ୍କ ସମେତ ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଛି। ଭୁବନେଶ୍ୱର ରସୁଲଗଡ଼ରେ ଛିଡ଼ା ହୋଇଛି ଏକ୍ସପ୍ଲାନେଟ୍ ମଲ୍। ଏଠାରେ ବେଆଇନ ଭାବେ ପାର୍କିଂ ଆଦାୟ ହେଉଥିଲା। ଏ ସମ୍ପର୍କରେ ଖବର ସଂଗ୍ରହ କରିବା ପାଇଁ ଏକ ୱେବ୍ ଚ୍ୟାନେଲ ଅର୍ଗସର ପ୍ରତିନିଧି ସ୍ୱାତୀ ଜେନା ଓ ତାଙ୍କ କ୍ୟାମେରାମ୍ୟାନ୍ ଯାଇଥିଲେ। ସେହି ସମୟରେ ସପିଂ ମଲ୍ର ସୁରକ୍ଷା କର୍ମୀ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପାଇ ଉଭୟଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏପରିକି ବୁମ୍ ଛଡ଼ାଇ ଦୁହେଁଙ୍କୁ ଏକ କୋଠରୀରେ ବନ୍ଦ କରିଦେଇଥିଲେ। ଉକ୍ତ ଘଟଣାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ଏକ୍ସପ୍ଲାନେଟ୍ ଫାଟକ ସମ୍ମୁଖରେ ଏକାଠି ହୋଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ସହ ଧାରଣା ଦେଇଥିଲେ। ସେପଟେ ମହିଳା ସାମ୍ବାଦିକଙ୍କ ଉପରେ ଘଟଣାରେ କମିଶନରେଟ୍ ପୋଲିସ ମଲ୍ର ସେଲ୍ସ ମ୍ୟାନେଜର ଶ୍ୟାମା ଝାଙ୍କ ଓ ଅନ୍ୟ ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଛି। ତେବେ ପ୍ରଶ୍ନ ଉଠୁଛି, ଗତ ଅକ୍ଟୋବର 16 ତାରିଖରୁ ରାଜଧାନୀରେ ସପିଂ ମଲ୍ଗୁଡ଼ିକରେ ପାର୍କିଂ ଫିସ୍ ଆଦାୟ ନ କରିବାରୁ ବିଡିଏର ସ୍ପଷ୍ଟ ନିର୍ଦ୍ଦେଶନାମା ଦେଇଥିବା ସତ୍ତ୍ୱେ କେମିତି ଏକ୍ସପ୍ଲାନେଟ୍ରେ ଏତେ ଦିନ ଧରି ଆଦାୟ କରୁଛନ୍ତି ପାର୍କିଂ ଫିସ୍? ଅଭିଯୋଗ ହେଉଛି କି ଉଭୟ ମଲ୍ କର୍ତ୍ତୃପକ୍ଷ ଓ ବିଡିଏର ସଲାସୁତୁରାରେ ଚାଲିଛି ଏହି ବେଆଇନ କାମ। Bureau report, News 11 Odisha.